କେଁ ହେଲା କହ? Good morning. Ice cream ଖାଉଛି। ହଇରେ, ଆଇସ୍କ୍ରିମ୍ ଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ୱେଲକମ୍। ଆଉ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଇହାନେ ଟିକେ ଏଇଟା ପୂଜାପୂଜି ସରିଲା, ଆମେ ବ୍ଲଗ୍‌ଟା ଷ୍ଟାର୍ଟ କରୁଛେ। ଆଉ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଭିଡ଼ିଓଟା କେନ୍ତା ଲାଗୁଛି କମେଣ୍ଟ ସେକ୍ସନରେ ଜରୁର ବତାବ। ଯେନ୍ମାନେ ବି ଭିଡ଼ିଓଟା ଦେଖୁଛ, ଫୁଲ୍ ୱାଚ୍ କରବ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ବ୍ଲଗ୍‌ଟା କଣ୍ଟିନ୍ୟୁ କର୍ମା।
କେଁ ହେଲା କହ? Good morning. Ice cream ଖାଉଛି। ହଇରେ, ଆଇସ୍କ୍ରିମ୍ ଖାଉଛି। ଉଠୁନ୍ ସାର୍ ବେଟା, ଆଇସ୍କ୍ରିମ୍ ଉଠିଲା କି ଆଇସ୍କ୍ରିମ୍? ହଁ।
ତ ଫ୍ରେଣ୍ଡସ୍ ମାନେ, ଇହାନେ ଯେନ୍ତୁଟା ଖରା କରି ବସଲାନ, ବିଲକୁଲ ବି ସକାଲୁ କିଛି ବି ନାସ୍ତା ଖାଇବାର୍ ଲାଗି ମନ୍ ନାଇଁ ଲାଗବାର୍। ଆଉ ସକାଲୁ ପୂଜାପୂଜି ସରଲା କି ଇଟା ମୁଇଁ ଆଜି ଭାବଲି ଆଗରର୍ ଦିନ ପଖାଲ୍ ଟିକେ ବଞ୍ଚି ଯାଇଥିଲା, ବାସି ପଖାଲ୍ ବେଲେ ସେଟାକେ ଆମେ ଖାଇଦେମୁ ଦୁଇ ମା ଝି। ଆଉ ନିନି ଟିକେ ଟିକେ ବଢ଼ିଆ ଖାଇ ବସଲାନ ଇହାନେ। ଆଉ ଏନ୍ତା ନାଇଁସି କି ମୁଇଁ ସେ ତାହାକେ ବାସି ପଖାଲ୍ ଦେସି, ସେ ସବୁ ଜିନିଷ୍ ଟିକେ ଟିକେ ଖାଏସି, ପସନ୍ଦ କରସି ଏନ୍ତା ଖଟା ଟାଇପ୍‌ର ଜିନିଷ୍ ଟିକେ ବେଲେ ହେଥିର୍ଲାଗି ତାହାକେ ପଖାଲ୍ ଟିକେ ଆଜି ଖୁଆମି। ଆଉ ଖରା ଦିନେ ତ ପଖାଲ୍ ଖାଇବାର୍‌ଟା ଭଲ୍ ଏ। ଆଉ ପଖାଲ୍ ଭାତ୍ ସାଙ୍ଗେ ଅଣ୍ଡା ଅମଲେଟ୍ ଆଉ ଟମାଟର୍ ଚଟନି। ଆର୍ ସେ ଇଟା ମତେ ହସା ଲାଗୁଥିଲା, ସେ ଅଣ୍ଡାକେ ଆବୁ ଆବୁ ବୋଲିକିରି କହୁଥିଲା, ଅଣ୍ଡା କହି ନାଇଁ ଜାନବାର୍ ଥିଲି। ବେଲେ ହେନ୍ତା କରସି, ଯେତେବେଲେ ଜାଣା ଗୁଟେ ତୁନ୍ ରାନ୍ଧୁଥିବ କି କାଣା ବେଲେ ସେ ଆସ୍‌ବା, ପାଇ କର ବଲବା, ଆଉ ସବୁ କାମ୍ ଏକା ସେ କର୍ମି ବଲସି। ଟମାଟର୍ ଉଚଲା, ଇଟା ଟମାଟର୍ ବୋଲଛି, ପିଆଜ ଉଚଲାଲା ବେଲେ ପିଆଜ ଉଚଲି ଲାଗ୍‌ବା। ତାପରେ ଯେତେବେଲେ କଟାକୁଟି କରୁଥିବ ସବଜି ବେଲେ ସେ ଟାଇମ୍‌ରେ ବି ହେନ୍ତା କର୍ମି ବଲସି, ଇଟା ବି ସେ କର୍ମି ବୋଲୁଥିଲା। ତ କଟିଯିବା ତୋର୍ ହାତ୍, ଛୋଟ୍ ଅଛୁ ତୁଇ ନାଇଁ ଜାନୁ ବୋଲିକରି ତାହାକେ କହୁଥିଲି। ବାକି ଟିଆଁଟେ ଅଛି, ବାକି ସବୁ ଜିନିଷ୍ ବୁଝି ପାରଲାନ, ହେତ୍କି ଭଲ୍ ଲାଗ୍‌ସି। ଆଉ ଟୁକେଲ୍ ମାନେ ତ ମା ମାନଙ୍କର୍ ସାଙ୍ଗେ ସବୁ କାମ୍ କବାର୍ କରି ଲାଗ୍‌ସନ୍ ବେଲେ ମତେ ବହୁତ ଭଲ୍ ଲାଗ୍‌ସି, ମୋର୍ ଟୁକେଲ୍‌ଟେ ହେଇଛେ, ମତେ ସବୁ ହେଲ୍ପ କରି ଲାଗ୍‌ବା। ବାକି ଛୁଆମାନେ ବଡ଼୍ ହେଲେ ଏକା କିଛି ନାଇଁ କରନ୍, ସାନ୍ ଥିଲା ବେଲେ ସବୁ କରି ଲାଗ୍‌ସନ୍, ବଡ଼୍ ହେଲେ କିଛି ନାଇଁ କରନ୍। ମୋର୍‌ଟା ହେନ୍ତା, ମୁଇଁ ମୋର୍ ମା ସାଙ୍ଗେ କିଛି ବି କରି ନାଇଁ ଲାଗୁଥାଇ, ବିହା ପରେ ଏକା ସବୁ କରୁଛେଁ। ମୁଇଁ ସିଲଉଥିଲି ବେଲେ ମୋର୍ ମା ମତେ ଖୁଏଇ ଦିଏ ଆସିକରି। ତାର୍ ପରେ ଏନ୍ତା ଟିଭି ଦେଖୁଥିମି ବେଲେ ବି ଖୁଏଇ ଦେ ବଲେ, ତାପରେ କଲେଜରୁ ଆସ୍‌ଲେ ବି ଖୁଏଇ ଦେ ବଲେ, ଏନ୍ତା ସବୁବେଲେ ଖୁଏଇ ଦେ ବଲେ ମୁଇଁ ନିଜେ କେତେବେଲେ ବି ନାଇଁ ଖାଉଥି। ଆର୍ ରାନ୍ଧୁ ନାଇଁ ଥାଇ, ସିର୍ଫ ଟିକେ ରୁଟି ବନେଇ ଲାଗୁଥିଲି ରାତି ବେଲେ କେତେ ରଡ଼େ ମୋର୍ ମା, ନାଇଁ କରି ଲାଗବାର୍ କିଛି କାମ୍ ବୋଲିକରି। ତ ହେନ୍ତା ଏ କଥା ନ, କାଣା କର୍ମା କହ? ସେ ଟାଇମ୍‌ରେ ଗୁଟେ ଅଲଗା ଥିଲା, ଇହାନେ ଗୁଟେ ଅଲଗା ଅଛି, ଇହାନେ ଗୁଟେ ମା ହେଲିନ। ତ ଟାଇମ୍‌ଟା ହେନ୍ତା ଚେଞ୍ଜ ହେଇଯାଏସି। ଝିଅ ଥିଲି, ବହୁ ହେଲି, ତାପରେ ମା ହେଲି, ତାପରେ ଶାଶ୍ ହେମି, ବୁଢ଼ୀ ହେମି, ଆଉ କାଣା କାଣା ହେମି ଯେ କେଜାନି, ହେନ୍ତାଟା କଥା ଏନ। ତ ଫ୍ରେଣ୍ଡସ୍ ମାନେ, ଇହାନେ ଅମଲେଟ୍‌ଟା ବନେଇଦେମା। ଆଉ ଅମଲେଟ୍ କାଣା ହେସି କି ବେଶୀ ଟିକେ ଫେଟ୍‌ଲେ ବଢ଼ିଆ ଲାଗ୍‌ସି। ଆର୍ ମୁଇଁ ପିଆଜ୍, ଟମାଟର୍, କଞ୍ଚା ମିର୍ଚା ଏଇଟା ମାନେ ସବୁ ଦେଇକିନା ବନାସି। ମତେ ସିର୍ଫ ଖାଲି ଅମଲେଟ୍ ବନାଲେ ଭଲ୍ ନାଇଁ ଲାଗେ, ଆର୍ ଅଣ୍ଡା ପୋଚ୍ ବନାଲେ ଭଲ୍ ଲାଗ୍‌ସି। ତ ଯେନ୍ ମାନଙ୍କୁ ଭଲ୍ ଲାଗ୍‌ସି ଅମଲେଟ୍ ବାସି ପଖାଲ୍ ସାଙ୍ଗେ, କମେଣ୍ଟ ସେକ୍ସନରେ ବତାବେ। ଇହାନେ ମୁଇଁ ଏଇଟା ଅମଲେଟ୍‌ଟା ବନେଇଦେମି। ଆଉ ମୋର୍ କାଣା ଥିଲା କି ସେ ଦିନ ଛାନିଥିଲି ଏନ୍ତା ଅଏଁସା ତେଲ୍ ଟିକେ ଥିଲା ବେଲେ ସେନେ ଏକା ବନେଇ ଦଉଛେଁ। ବହୁତ୍ ତେଲ୍ ଏଇଟା ରହିଯାଇଥିଲା ଚିକେନ୍ ପକୋଡ଼ା ଛାନିଥିଲି ବେଲେ, ହେନେ ଏକା ଅମଲେଟ୍‌ଟା ବନେଇଦେମି। ଆଉ ଇନେ ପୁରା କିଚେନ୍ ଏତେ ସାନ୍ ଅଛି, କିଛି ବି ସାମାନ ରଖି ନାଇଁ ହୁଏ, କାଁ କର୍ମା କହ? ଛୋଟ କିଚେନ୍ ଏ ତ ଆଡ଼ଜଷ୍ଟ କରବାର୍ ପଡ଼୍‌ସି। ଆଉ ଇହାନେ ଇଟା ହେଇଗଲା ଆମର୍ ଅମଲେଟ୍, ଆଉ ଆମେ ଦୁଇ ମା ଝି ଇହାନେ ଖାଇଦେମୁ। ଆଉ କାଣା ହେସି କି ଥରେ ଥରେ ମୋରଟା ପୁରା ବିଗିଡ଼ି ଯାଏସି, ଇଆଡ଼୍ ସିଆଡ଼୍ ହେଇଯାଏସି, ଗୋଲ୍ ବିଲକୁଲ ବି ନାଇଁ ବନେ। ଲେକିନ୍ ଆଜି ବଢ଼ିଆ କରି ଉଲ୍ଟି ଗଲା, ମୁଇଁ ତାହାକେ ଫାଲ୍ ଫାଲ୍ କଲି ଉଲ୍ଟାସି ନାଇଁ ହେଲେ। ତ କାଁ କର୍ମା, ଉଲ୍ଟି ତ ଗଲା ଭଲ୍ କରି। ଆଉ ଯେନ୍ କାମଟେ ନାଇଁ କରି ଜାନୁଥିବ, ସେଟା ହେଇଗଲେ ବହୁତ ଖୁସି ଲାଗ୍‌ସି, ଛୋଟିଆ ଛୋଟିଆ କଥା ହଉ କି ବଡ଼୍ କଥା ହଉ। ଆଉ ଇହାନେ ଆମର୍ ମହାରାନୀ ଇଟା କାଣା ଗୁଟେ ଖାଉଥିଲା, ଆର୍ ଇଟା ମୁଇଁ ଇହାନେ ଯାଉଛେଁ ଆନ୍‌ମି ଭାତ୍ ଆରୁ ଖାଇମୁ ଆମେ ଦୁହି ଲୋକ। ତ ସକାଲୁ ସକାଲୁ, ସକାଲୁ ବେଲେ ହେତେ ବି ସକାଲୁ ନାଇଁ ହେଇଥି, 10, 10:30 ଆଡ଼େ ହେଇଯାଇଥିଲାନ। ଆଜି ଟିକେ ଲେଟ୍‌ରେ ଉଠିଥିନୁ ବେଲେ, ଆଉ ହେଟା ଖାଇଦେମୁ ଆମେ ଦୁହି ଲୋକ ଇହାନେ। ଆଉ ଗରମ ଥିଲା ବେଲେ ତାହାକେ ନାଇଁ ଛି ବୋଲୁଥିଲି, ଲେକିନ୍ ସେ କାଣା କରସି କି ମହାରାନୀ ଯେତେବେଲେ ପଖାଲଟା ଦେଖବା କି ଦୁହି ହାତ୍‌କେ ପୁରା ବୁଥି ଦେବା। ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ଯେତେ ଶିଖାଲେ କାଁ କରବ, ଛୋଟ୍ ଛୁଆ ଏ, ନାଇଁ ଜାନବାର୍ ହେତ୍କି। ଆର୍ ମତେ ଖାଇ ନାଇଁ ଦିଏ ବୋଲସି, ସେ ଏକା ବସ୍ମି ବୋଲସି। ଆଉ ଏଇଟା ଆମେ ଦୁହି ମା ଝି ଇହାନେ ଖାଇଦେମୁ। ଆଉ ଫ୍ରେଣ୍ଡସ୍ ମାନେ, ଯେନ୍‌ମାନେ ଚ୍ୟାନେଲ୍‌ରେ ନୂଆ ଅଛ ବୋଲେ ଚ୍ୟାନେଲ୍‌କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କମେଣ୍ଟ ସେକ୍ସନରେ ଜରୁର ବତାବ ଆମର୍ ଭିଡ଼ିଓ କେନ୍ତା ଲାଗୁଛେ।
ଛୁଆମାନଙ୍କର ଇଟା ଗୁଟେ ଖରାପ ଆଦତ ଥିସି କି ମୋବାଇଲ୍ ଦେଖିଲେ ଯାଇ ଖାଇବେ। ତ କାଣା କର୍ମା, ଏକଲା ଅଛୁ ବେଲେ ମୁଇଁ ତାହାକେ ମୋବାଇଲ୍ ଟିକେ ଟିକେ ଦେଖେଇକରି ଖୁଆସି। ତ ଆଜି କାଣା କରିଛେ, ମୋବାଇଲ୍କେ ଷ୍ଟାଣ୍ଡରେ ଲଗେଇ ଦେଇଛେ ବେଲେ ସେ କାଣା କହୁଛେ, ମୋବାଇଲ୍ ଆନ୍ ତାପରେ ଯାଇ ଖାଇମି କହୁଛେ। ଏଇଟା ବହୁତ ଟିକେ କେଚକେଚା କରୁଥିଲା। କାଁ କର୍ମା କହ, ଏକଲା ଅଛେ ବେଲେ ଛୁଆକେ ଧରିକିନା ଖାନା ପିନା ସବୁ ଏନ୍ତା ଘେ ଘେ କର୍ସି ଯେ ଏତେ ରାଗ ଲାଗ୍ସି, ପିଟି ପୁଟା ବି ଦେସି, ଫେର୍ ପଛେ ଗୁଲଗୁଲା ଲାଗ୍ସି, କିହେ ନାଇନ, କାଁ କର୍ମା। ତ କାଁ କର୍ମା, ମାଟେ ତ ସବୁ କାମ୍ କରବାର୍ ପଡ଼ବା। ତାର୍ ବାପା ବି ତାହାକେ ଧରସନ୍ କରସନ୍, ଆର୍ ଖାଇଲା ବେଲେ ବି ତାର୍ ବାପା ସାଙ୍ଗେ ବି ଖାଏସି। ବାକି ଆଜି ତ ତାର୍ ବାପା ନାଇନ, ଅଫିସ୍ ଯାଇଛନ୍ ବେଲେ ମତେ ଏକଲା ସବୁ କରବାର୍ ପଡ଼ବା। ଆଉ ଏନ୍ତା ହେସି, ଯେନ୍ ଦିନ ଅଫିସ୍ ଯାଇଥିସନ୍ ସବୁଦିନ ମତେ ଏନ୍ତା ଇଟା କରି ଖୁଆବାର୍ ପଡ଼୍ସି, ରଖବାର୍ ପଡ଼୍ସି। ଆଉ ଏଇଟା ମୁଇଁ ଇହାନେ ପଲେଇ ଆସ୍ଲି ମୋର୍ କପଡ଼ା ଶୁଖେଇ, ଆଉ ଖାଇ ଖୁଆ ସାରଲୁ। ଆର୍ ବେଲାକେ ଯଦି ଭୋକ୍ ଲାଗ୍ବା ବେଲେ ଖାଇମୁ, ନାଇଁ ହେଲେ ନାଇଁ। ଭାତଟା ତ ବସେଇ ଦେଇଛେଁ। ଆମର୍ ଧନ କେତେ କାମ୍ କରି ଲାଗୁଛେ ପୁରା। ଯେତେ କପଡ଼ା ଶୁଖାଲେ ଗୁଟେ ଗୁଟେ କରି ସବୁ ଦେଇ ଲାଗ୍ବା, ତାପରେ ନେଇ ଲାଗ୍ବା ବାଲ୍ଟିନ୍, ଏନ୍ତା କର୍ସି ମତେ ପୁରା ଅଧା କାମ୍ ମୋର୍ କରିଦଉଛେ ବାଗିର୍ ଲାଗ୍ସି। ଆଉ ପୁରା ଆଜି ମୁଇଁ ପୁରା ତେଲ୍ ତୁଲା ମାଖିକରି ପୁରା ମୁଡ଼୍କେ ଟିକେ ଇଟା କର୍ମି। ଆଉ ବହୁତ 2-3 ଦିନ ହେଇଗଲାନ ମୁଡ଼୍ଟା ଛଣେଇଛେ, ବାକି ତେଲ୍ଟା ନାଇଁ ମାଖବାର୍, ଟାଇମ୍ ଏକା ନାଇଁ ହେବାର୍। କାଁ କରବ କହ, ଏତେ କାମ୍ରେ ବ୍ୟସ୍ତ ହେଇଯାଉଛେଁ ଯେ ମତେ ବିଲକୁଲ ବି ନିଜକେ ଟିକେ ବି ଟାଇମ୍ ଦେଇ ନାଇଁ ପାରବାର୍। ଛୁଆ ନେ, ଘର୍ ନେ, ସବୁ ନେ ଲାଗିଛେ ନ ଦିନ ରାତି। ଆଉ ଇନେ ଆମେ ଯେନ୍ ଘରେ ରହେସୁ, ଛୋଟେ ବାଲକୋନି ଅଛି ବେଲେ ସେନ ମୁଇଁ ସବୁ କପଡ଼ା ଶୁଖେଇ ଦଉଛେ, ଆଉ ବଢ଼ିଆ କରି ପୁରା ଶୁଖି ଯାଏସି। ଆଉ ତାର୍ ପରେ ମୁଇଁ ଆଉ ଦ୍ୱିପହରେ ଆଉ ସନ୍ଧ୍ୟାରେ କିଛି ବି ଭିଡ଼ିଓ ନାଇଁ ବନେଇନ, ଶୋଇ ପଡ଼ିଥିଲୁ ଖାଇକରି ବେଲେ। ଆଉ ଇହାନି ଇଟା ରାତି ଟିକେ ଭିଡ଼ିଓ ବନଉଛେଁ। ଆଉ ଏଇଟା ତାର୍ ବାପା ବି ପଲେଇ ଆସିନ ବେଲେ ଆଜି ବନାମି ରୁଟି ଆଉ ତରକାରୀ। ତ ଏଇଟା ମୁଇଁ କାଣା କରସି କି ଜଲ୍ଦି ଜଲ୍ଦି ହେବା ବୋଲିକିରି 5-6 ପଟ ନ ରୁଟି ବନାସି, ବେଶୀ ବନାବାର୍ ନାଇଁ ଥାଏ। ବେଲେ ହେଟା ପଟେ ପଟେ ବେଲୁଥିସି ଆର୍ ପଟେ ପଟେ ସେକୁଥିସି ବେଲେ ଘାକି ହେଇଯାଏସି। ଆଉ ଗରମ ଗରମ ରୁଟି ଖାଇଲେ ଯେନ୍ ମଜା, ଥଣ୍ଡା ରୁଟି ଖାଇଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ବେଲେ ହେଟା ମୁଇଁ ବନେଇ ଦଉଛେଁ ଆଉ ଖାଇଦେମୁ ଆମେ, ଆର୍ ତାପରେ ଶୁଇମୁ। ଆଉ ଯେତେ ଜଲ୍ଦି ଖାନା ପିନା କଲେ ବି କାଣା ହେସି କି ନିନି ବିଲକୁଲ ନାଇଁ ଶୁଏ, ବେଲେ ଆମକୁ ଲେଟ୍ରେ ଏକା ଶୁଇବାର୍ ପଡ଼୍ସି। ଆଉ ସକାଲୁ ବି ମୋର୍ ଲେଟ୍ ହେଇଯାଏସି। ଆଉ କାଣା ହେସି କି ଦୁଇ ଦୁଇଟା ଚ୍ୟାନେଲ୍ରେ ଦୁଇଟା ଭିଡ଼ିଓ ଦେସି ବେଲେ ଦୁଇ ଭିଡ଼ିଓକେ ଏଡ଼ିଟ୍ କର। ଇ ଚ୍ୟାନେଲ୍ରେ ତ ହେତ୍କି ଭଲ୍ସେ ଦେଇ ନାଇଁ ପାରେ ଭିଡ଼ିଓ, ଲେକିନ୍ ସେ ମୋର୍ ପୁରୁଣା ଚ୍ୟାନେଲ୍ରେ ଡେଲି ଭିଡ଼ିଓ ଦେସି ବେଲେ ସେଟାକେ ବନାବାର୍ ପଡ଼୍ସି, ଏଡ଼ିଟ୍ କରବାର୍ ପଡ଼୍ସି। ହେତ୍କି ଥିରେ ମୋର୍ ଦୁଇପହର ଯାକର୍ ସବୁ ଟାଇମ୍ ପଲେଇ ଯାଏସି ବେଲେ ଫ୍ରେଣ୍ଡସ୍ ମାନେ ଆଉ ହେତ୍କି ଭିଡ଼ିଓ ବନେଇ ନାଇଁ ପାରେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେନ୍ତା ଲାଗୁଛି କମେଣ୍ଟ ସେକ୍ସନରେ ଜରୁର ବତାବେ, ଆଉ ଟିକେ ସପୋର୍ଟ କରବେ, ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ଭଲ୍ ଲାଗୁଥିବା ବେଲେ ଗୋଟେ ସୁନ୍ଦର ଲାଇକ୍ଟେ କରବେ। ଲାଇକ୍ ବଟନ୍ଟା ତଲେ ଅଛି, ତଲେ ଲାଇକ୍ଟେ କରିଦେବେ। ଆଉ କାଣା କହେମି ଏକା, ହେନ୍ତା ଥିଲା କଥା। ଆଉ ଝିଅ ଥିଲି, ବହୁ ହେଲି, ମାଆ ହେଲି, ଆର୍ କାଣା କାଣା ହେମି ଯେ କେ ଜାନି। ଆଉ ଦିନ ସାରା ଏନ୍ତା ଖଟୁଥିମି ବାଗିର୍ ଲାଗ୍ଲାନ ମତେ। ତ କାଣା କର୍ମା କହ, ଜୀବନର ତ ହେଟା ଏକା ଥିସିନ କି ସକାଲୁ ଉଠଲେ କି ଛୁଆମାନଙ୍କର୍ ନେ, ତାପରେ ଘର୍ ସକଲ ଆର୍ କାଣା। ତ ମୁଇଁ ଭାବସି କି ଭଗବାନ କେଁ ହେଲା ଯେ ଟୁକେଲ୍ ଜନମ୍ ଦେସି, ଏତେ ଦୁଃଖ କରବାର୍ ପଡ଼୍ସି, ଏତେ ମେହନତ କରବାର୍ ପଡ଼୍ସି। ପିଲାଟେ ହେଇଥିଲେ କେତେ ବଢ଼ିଆ, ବାଢ଼ିକିନା ଦେବେ, ଖାଏବ, କିଛି ବନାବାର୍ ନାଇଁ ପଡ଼େ, କିଛି ନାଇଁ। ତ କାଁ କର୍ମା, ହେନ୍ତା ଥିଲା କଥା। ତ ଫ୍ରେଣ୍ଡସ୍ ମାନେ, ଇହାନେ ଏଇଟା ଖାଇ ଖୁଆ ସାରମୁ, ଆଉ ମୁଇଁ ଯେତେ କିଚେନ୍ ଥିଲା ସବୁ ଏଇଟା ସଫା କରିଦଉଛେ। ଆଉ ଯେତେବେଲେଟା ସେତେବେଲେ ରଖିଦେଲେ ଭଲ୍ ହେସି, ଆଉ ଯଦି ସକାଲୁ ମାଜ୍ମି ବୋଲିକିରି କଧରି ଦେଲ ବେଲେ ସେଟା ରହେଲାନ। ସକାଲୁ ତ ଏମିତି ବି ଲେଟ୍ରେ ଉଠୁଛୁ ବେଲେ ଏଇଟା ସବୁ ସଫା କରିଦେମି ଆଉ ଶୋଇମୁ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।